ଦୁବାଇ ଉପରେ ଇରାନର ବଡ଼ ଆଟାକ୍। ଦୁବାଇରେ ଥିବା ଆମେରିକୀୟ ବହୁରାଷ୍ଟ୍ରୀୟ ଟେକ୍ କମ୍ପାନୀ ଓରାକଲର ଏକ ଡାଟା ସେଣ୍ଟର ଉପରେ ଆକ୍ରମଣ କରିଛି ଇରାନ। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଦୁବାଇରେ ଥିବା ଓରାକଲର ଡାଟା ସେଣ୍ଟରକୁ ଟାର୍ଗେଟ କରି ଆକ୍ରମଣ କରିଛି। ଆଇଆରଜିସି ବାହାରିନରେ ଥିବା ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସେଣ୍ଟରକୁ ଟାର୍ଗେଟ କରିଥିବା ଦାବି କରିବା ପରେ ଏହି ଆକ୍ରମଣର ଖବର ସାମ୍ନାକୁ ଆସିଛି। ଉପସାଗରୀୟ ଅଞ୍ଚଳରେ ଆମେରିକୀୟ କମ୍ପାନୀଗୁଡ଼ିକର ଭିତ୍ତିଭୂମିକୁ ଟାର୍ଗେଟ କରୁଛି ଇରାନ। ଏପ୍ରିଲ 1ରେ ଇରାନର ଆଇଆରଜିସି ପ୍ରମୁଖ ଆମେରିକୀୟ ଟେକ୍ ଏବଂ ଶିଳ୍ପ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲା। ତାଲିକାରେ Microsoft, Google, Apple, Intel, IBM, Tesla ଏବଂ ବୋଇଂ ସମେତ 18ଟି କମ୍ପାନୀ ଅନ୍ତର୍ଭୁକ୍ତ ଥିଲା। ଆଇଆରଜିସି ଏହି ପଦକ୍ଷେପକୁ ଇରାନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣର ପ୍ରତିଶୋଧ ଭାବରେ ବର୍ଣ୍ଣନା କରିଛି। ଦୁବାଇ ଉପରେ ଇରାନର ବଡ଼ ଆଟାକ୍। ଦୁବାଇରେ ଥିବା ଆମେରିକୀୟ ବହୁରାଷ୍ଟ୍ରୀୟ ଟେକ୍ କମ୍ପାନୀ ଓରାକଲର ଏକ ଡାଟା ସେଣ୍ଟର ଉପରେ ଆକ୍ରମଣ କରିଛି ଇରାନ। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଦୁବାଇରେ ଥିବା ଓରାକଲର ଡାଟା ସେଣ୍ଟରକୁ ଟାର୍ଗେଟ କରି ଆକ୍ରମଣ କରିଛି। ଆଇଆରଜିସି ବାହାରିନରେ ଥିବା ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସେଣ୍ଟରକୁ ଟାର୍ଗେଟ କରିଥିବା ଦାବି କରିବା ପରେ ଏହି ଆକ୍ରମଣର ଖବର ସାମ୍ନାକୁ ଆସିଛି। ଉପସାଗରୀୟ ଅଞ୍ଚଳରେ ଆମେରିକୀୟ କମ୍ପାନୀଗୁଡ଼ିକର ଭିତ୍ତିଭୂମିକୁ ଟାର୍ଗେଟ କରୁଛି ଇରାନ। ଏପ୍ରିଲ 1ରେ ଇରାନର ଆଇଆରଜିସି ପ୍ରମୁଖ ଆମେରିକୀୟ ଟେକ୍ ଏବଂ ଶିଳ୍ପ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲା। ତାଲିକାରେ Microsoft, Google, Apple, Intel, IBM, Tesla ଏବଂ ବୋଇଂ ସମେତ 18ଟି କମ୍ପାନୀ ଅନ୍ତର୍ଭୁକ୍ତ ଥିଲା। ଆଇଆରଜିସି ଏହି ପଦକ୍ଷେପକୁ ଇରାନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣର ପ୍ରତିଶୋଧ ଭାବରେ ବର୍ଣ୍ଣନା କରିଛି। ଦୁବାଇ ଉପରେ ଇରାନର ବଡ଼ ଆଟାକ୍। ଦୁବାଇରେ ଥିବା ଆମେରିକୀୟ ବହୁରାଷ୍ଟ୍ରୀୟ ଟେକ୍ କମ୍ପାନୀ ଓରାକଲର ଏକ ଡାଟା ସେଣ୍ଟର ଉପରେ ଆକ୍ରମଣ କରିଛି ଇରାନ। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଦୁବାଇରେ ଥିବା ଓରାକଲର ଡାଟା ସେଣ୍ଟରକୁ ଟାର୍ଗେଟ କରି ଆକ୍ରମଣ କରିଛି। ଆଇଆରଜିସି ବାହାରିନରେ ଥିବା ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସେଣ୍ଟରକୁ ଟାର୍ଗେଟ କରିଥିବା ଦାବି କରିବା ପରେ ଏହି ଆକ୍ରମଣର ଖବର ସାମ୍ନାକୁ ଆସିଛି। ଉପସାଗରୀୟ ଅଞ୍ଚଳରେ ଆମେରିକୀୟ କମ୍ପାନୀଗୁଡ଼ିକର ଭିତ୍ତିଭୂମିକୁ ଟାର୍ଗେଟ କରୁଛି ଇରାନ। ଏପ୍ରିଲ 1ରେ ଇରାନର ଆଇଆରଜିସି ପ୍ରମୁଖ ଆମେରିକୀୟ ଟେକ୍ ଏବଂ ଶିଳ୍ପ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲା। ତାଲିକାରେ Microsoft, Google, Apple, Intel, IBM, Tesla ଏବଂ ବୋଇଂ ସମେତ 18ଟି କମ୍ପାନୀ ଅନ୍ତର୍ଭୁକ୍ତ ଥିଲା। ଆଇଆରଜିସି ଏହି ପଦକ୍ଷେପକୁ ଇରାନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣର ପ୍ରତିଶୋଧ ଭାବରେ ବର୍ଣ୍ଣନା କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।